ଦର୍ଶକ ବନ୍ଧୁ, ଇତିହାସ ବଦଳି ଯାଇଛି। ଝିଅମାନେ କେବଳ ଘର ସମ୍ଭାଳନ୍ତି ନାହିଁ, ସେମାନେ ସୀମା ଜଗି ଦେଶ ମଧ୍ୟ ସମ୍ଭାଳି ପାରନ୍ତି। ଡେରାଡୁନ ସ୍ଥିତ ପ୍ରତିଷ୍ଠିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ବା ଆଇଏମ୍ଏର ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଯେଉଁଠି ଦିନେ କେବଳ ପୁରୁଷ କ୍ୟାଡେଟ୍ମାନଙ୍କ ପଦଯାତ୍ରାର ଶବ୍ଦ ଶୁଭୁଥିଲା, ଆଜି ସେହି ପବିତ୍ର ଭୂମିରେ 9 ଜଣ ବୀର ମହିଳା କ୍ୟାଡେଟ୍ ପାସିଂ ଆଉଟ୍ ପରେଡ୍ରେ ସାମିଲ ହୋଇ ସମଗ୍ର ବିଶ୍ୱକୁ ନିଜର ଶକ୍ତି ଏବଂ ସାହସର ପରିଚୟ ଦେଇଛନ୍ତି। ଏହା କେବଳ ଏକ ସେନା ପରେଡ୍ ନୁହେଁ, ବରଂ ଭାରତୀୟ ନାରୀ ଶକ୍ତିର ଏକ ପ୍ରେରଣାଦାୟୀ ମାଇଲ ଖୁଣ୍ଟ। ଆଉ ଏହି ଗୌରବମୟ ମୁହୂର୍ତ୍ତର ସାକ୍ଷୀ ରହିଥିଲେ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି 9 ଜଣ ମହିଳା ଅଫିସରଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଏହାକୁ ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ପାଇଁ ଏକ ଐତିହାସିକ କ୍ଷଣ ବୋଲି ଅଭିହିତ କରି ଏହି ବୀର କନ୍ୟାମାନଙ୍କୁ ଦେଖି ଆଗାମୀ ଦିନରେ ଦେଶର ହଜାର ହଜାର ଝିଅ ସେନାରେ ଯୋଗ ଦେବାକୁ ଆଗେଇ ଆସିବେ ବୋଲି ଆଶା ପ୍ରକଟ କରିଛନ୍ତି। ଏକଥା ମଧ୍ୟ ଏହା ପ୍ରମାଣ କରିଛି ଯେ ସାହସର କୌଣସି ଲିଙ୍ଗ ନଥାଏ। ଯଦି ଝିଅମାନଙ୍କୁ ସୁଯୋଗ ମିଳେ, ତେବେ ସେମାନେ ଦୁର୍ଗମ ସମର କ୍ଷେତ୍ରରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦିତ କରିପାରିବେ। ଏହା ସହିତ 515 ଜଣ ପୁରୁଷ କ୍ୟାଡେଟଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଠିଆ ହୋଇଥିବା ଏହି 9 ଜଣ ମହିଳା ଆଜି ଦେଶର ଲକ୍ଷ ଲକ୍ଷ କନ୍ୟାଙ୍କ ପାଇଁ ରୋଲ୍ ମଡେଲ। ବନ୍ଧୁଗଣ, ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ ନାହିଁ। ଯଦି ଆପଣଙ୍କ ଭିତରେ ଦୃଢ଼ ଇଚ୍ଛାଶକ୍ତି ଅଛି, ତେବେ କୌଣସି ପ୍ରତିବନ୍ଧକ ଆପଣଙ୍କୁ ଅଟକାଇ ପାରିବ ନାହିଁ। ଭାରତ ମାତାର ଏହି ବୀର ସନ୍ତାନମାନଙ୍କୁ ଆମର କୋଟି କୋଟି ସଲାମ। ଜୟ ହିନ୍ଦ, ଜୟ ଭାରତୀୟ ସେନା।